ବଦଳିଲା ପାଗର ମିଜାଜ, ଦିନ ସାରା ତାତି, ଅପରାହ୍ନରେ କାଳବୈଶାଖୀ। ଦିନ ସାଢେ ଦୁଇଟାରେ ଭୁବନେଶ୍ବରରେ 43.2 ଡିଗ୍ରୀ ତାତି ରେକର୍ଡ ହୋଇଥିବାବେଳେ ଦିନ 3ଟାରେ କାଳବୈଶାଖୀ ବର୍ଷା ହୋଇଛି। କଟକ, ଭୁବନେଶ୍ୱର ସମେତ ବିଭିନ୍ନ ସ୍ଥାନରେ କାଳବୈଶାଖୀ ବର୍ଷା ହୋଇଛି। ଫଳରେ ତାତିରୁ ସାମାନ୍ୟ ଆଶ୍ୱସ୍ତି ମିଳିଛି। କେତେକ ସ୍ଥାନରେ ଘଡ଼ଘଡ଼ି ବିଜୁଳି ସହ ବର୍ଷା ପବନ ମଧ୍ୟ ହୋଇଛି। ଅନ୍ୟପଟେ ଆଜି ଦିନ 2:30 ସୁଦ୍ଧା ଭୁବନେଶ୍ୱରରେ ସର୍ବାଧିକ 43.2 ଡିଗ୍ରୀ ତାତି ରେକର୍ଡ ହୋଇଛି। ଝାରସୁଗୁଡ଼ାରେ 42.9, ଚାନ୍ଦବାଲିରେ 42.2, ବାଲେଶ୍ୱରରେ 41.4, ରାଉରକେଲାରେ 40.8, ସମ୍ବଲପୁରରେ 40.1 ଡିଗ୍ରୀ ତାପମାତ୍ରା ରେକର୍ଡ ହୋଇଛି।
ଅସହ୍ୟ ଗୁଳିଗୁଳି ତାତି ଗରମରୁ ତ୍ରାହି ମିଳିଛି, ସାମାନ୍ୟ ଆଶ୍ୱସ୍ତ ମଧ୍ୟ ମିଳିଛି। କାହିଁକିନା ଭୁବନେଶ୍ୱର ସମେତ କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେଇଛି, ଏହା ପ୍ରଭାବରେ କିଛିଟା ଆଶ୍ୱସ୍ତି ମିଳିଛି। ସିଧାସଳଖ ଆମେ ଯଦି ଭୁବନେଶ୍ୱର ଚିତ୍ର ଦେଖାଇବା, କିଛି ଜାଗାରେ ବର୍ଷା ହେଇଛି, କିଛି ଜାଗାରେ ମଧ୍ୟ ମେଘୁଆ ପାଗ ରହିଛି। ଯେଉଁ କାଳବୈଶାଖୀ ପ୍ରଭାବରେ ଚାରିଆଡ଼େ ଆକାଶ ମେଘାଚ୍ଛନ୍ନ ହୋଇ ରହିଛି। ଯେଉଁଭଳି ଭାବରେ ରାଜଧାନୀରେ 43 ଡିଗ୍ରୀ ରହୁଥିଲା, ଲୋକମାନେ କେଉଁଠି ନା କେଉଁଠି ସକାଳୁ ସକାଳୁ ଆଉଟ୍ ପାଉଟ୍ ହୋଇଯାଉଥିଲେ। 6ଟି ଜିଲ୍ଲାରେ ଏଭଳି ତାପମାତ୍ରା 40 ଡିଗ୍ରୀ ଉପରେ ରହିଛି। ଖାସ କରି ଭୁବନେଶ୍ୱର ଯଦି କଥା କହିପାରିବା, ଆଜି ମଧ୍ୟ 43 ଡିଗ୍ରୀ ରହିଛି। ତ କିଛି ଲୋକ ଅଛନ୍ତି, ସେମାନଙ୍କଠାରୁ ଆମେ ପ୍ରତିକ୍ରିୟା ନେବା ଯେଉଁମାନେ କି ଅଛନ୍ତି। ଆଜ୍ଞା, କ'ଣ କହିବେ, ଯେଉଁଭଳି ଭାବରେ ଭୁବନେଶ୍ୱରରେ 43 ଡିଗ୍ରୀ ଖରା ହେଉଥିଲା, ଆଜି ଟିକେ କିଛି ଜାଗାରେ ବର୍ଷା ହେଇଛି ଆଉ କିଛି ଜାଗାରେ ମଧ୍ୟ ମେଘୁଆ ପାଗ ରହିଛି, କ'ଣ କହିବା ପାଇଁ ଚାହିଁବେ?
ନାଇଁ, ଆଜି ତ ମେଘୁଆ ହେଇଛି, କିନ୍ତୁ ଆ ପୂର୍ବରୁ ପ୍ରବଳ ଖରା ହେଉଥିଲା। ଆଉ ଏବେ ବର୍ତ୍ତମାନ ପାଗ ମେଘୁଆ ଅଛି ଆଉ ନର୍ମାଲ ପବନ ବି ଅଛି।
କ'ଣ କହିବେ ଆଜ୍ଞା, ସକାଳ ହେଲା ବେଳକୁ 8:30 ବେଳକୁ 39 ଡିଗ୍ରୀ ହେଇଯାଉଥିଲା, କେମିତି?
ପ୍ରତ୍ୟେକ ଦିନ ଅପେକ୍ଷା ମୁଁ ନିଜେ ଅନୁଭବ କରୁଛି ହାଏଷ୍ଟ ଗରମ ସବୁଠୁ ଥିଲା, କିନ୍ତୁ ଏଇ ଯେଉଁ ମେଘୁଆ ଟିକେ ବର୍ଷା ଯୋଗୁଁ ଟିକେ ବର୍ତ୍ତମାନ ଠିକ୍ ଅଛି।
ଲୋକମାନେ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
ହଁ, ଅସୁବିଧାର ସମ୍ମୁଖୀନ ହେଉନାହାନ୍ତି ଆଉ କ'ଣ, ଯାତ୍ରୀମାନେ ସମସ୍ତେ ବି ସମ୍ମୁଖୀନ ହେଉଛନ୍ତି ଆଉ କ'ଣ।
ନିହାତି ଭାବରେ ଆମେ ଆଉ କିଛି ଜଣଙ୍କର ପ୍ରତିକ୍ରିୟା ନେବା। ଆଜ୍ଞା, ଯେଉଁଭଳି ଭାବରେ ଲଗାତାର କିଛି ଦିନ ହେଲା ଖରା ହେଉଥିଲା, ଏବେ ଟିକେ ବର୍ଷା ହେଇଛି, ମେଘୁଆ ପାଗ ହେଲା, କେତେ ଶାନ୍ତି ମିଳୁଛି?
ହଁ, ବହୁତ ଶାନ୍ତି ମିଳୁଛି। ଆଜି ଟିକେ ଭଲ ଲାଗୁଛି। ଆଉ ସକାଳୁ ଟିକେ ଖରା ହେଇଥିଲା, ଅବିକା ବର୍ଷା ଟିକେ ପବନ ଟିକେ ହେଇଛି, ଭଲ ଲାଗୁଛି, ଟିକେ ଥଣ୍ଡା ଲାଗୁଛି। ନା, ଅବିକା ଟିକେ ଭଲ ଲାଗୁଛି। ଖରା ହେଉଥିଲା, ସକାଳେ ହେଉଥିଲା, ହେଉଛି 4-5 ଦିନ ହେଲା ବେଶୀ ଖରା ଟିକେ ହେଉଛି। ଅବିକା ଟିକେ ଆଜି ବର୍ଷା ପବନ ଟିକେ ଅବିକା ହେବାରୁ ଟିକେ ଭଲ ଲାଗୁଛି।
ଲୋକଙ୍କର ପ୍ରତିକ୍ରିୟା। ଆଜ୍ଞା, ଆପଣ ଡେଲି ମାର୍କେଟରେ ବୁଲୁଛନ୍ତି, ଯେଉଁଭଳି ଭାବରେ ଖରା ହେଉଛି, କିନ୍ତୁ ଆଜି ଦେଖିବେ କି ଟିକେ କିଛି ଜାଗାରେ ବର୍ଷା ହେଇଛି, କିଛି ଜାଗାରେ ମେଘୁଆ ପାଗ ହେଇଛି, କେମିତି ଆରାମ ଲାଗୁଛି, କେତେ ଆଶ୍ୱସ୍ତି ମିଳୁଛି?
ଭଲ ଲାଗୁଛି ଆଜ୍ଞା, ଥଣ୍ଡା ଲାଗୁଛି ଆଜ୍ଞା। ଖରା ତ ବହୁତ ତକଲିଫ ହେଉଥିଲା ଆମକୁ, ବର୍ତ୍ତମାନ ଭଲ ଅଛି ଆଜ୍ଞା ବର୍ଷା ହେଲା କ'ଣ।
ଯେ ଯେଉଁମାନେ ବି ଦେଖିବେ କି ଡେଲି ବେସିସ୍ରେ ଯେଉଁମାନେ ମାର୍କେଟକୁ ଯାଉଛନ୍ତି, ବୁଲୁଛନ୍ତି, ସେମାନଙ୍କର କାମଧନ୍ଦା କରୁଛନ୍ତି, ନିହାତି ଭାବରେ ଜଣେ ଦେଖିବେ କି ଜଣେ ଡେଲିଭରି ବୟ ମଧ୍ୟ ଅଛନ୍ତି, ତାଙ୍କଠାରୁ ମଧ୍ୟ ପ୍ରତିକ୍ରିୟା ନେବା। ଆଜ୍ଞା, 43 ଡିଗ୍ରୀ ଖରା ଭୁବନେଶ୍ୱରରେ, ଚାରିଆଡ଼େ ଦେଖିବେ କି 40 ଡିଗ୍ରୀ ଖରା, ବର୍ଷା ହେଲା ପରେ ଟିକେ ଆଶ୍ୱସ୍ତ ଲାଗୁଛି, କିଛି ମେଘୁଆ ପାଗ ହେଲା ପରେ କ'ଣ କହିବା ପାଇଁ ଚାହିଁବେ?
ବର୍ଷା ହେଲା ପରେ ଆଶ୍ୱସ୍ତି ଲାଗିବା କଥା। ଯଦି ଘଣ୍ଟେ ଦେଢ଼ ଘଣ୍ଟା ବର୍ଷା ହେଇଥାନ୍ତା ତାହେଲେ ଆଶ୍ୱସ୍ତି ଲାଗିଥାନ୍ତା, କାରଣ ଏତିକି ବର୍ଷାରେ ତଳୁ ଆହୁରି ଗୁଳୁମୁଳିଆ ଅଧିକ ହେବ, ଆହୁରି ଅଧିକ କଷ୍ଟ।
ତଥାପି କିଛି ଜାଗାରେ ବର୍ଷା ହେଇଛି, କିଛି ଆଶ୍ୱସ୍ତି ମିଳିଛି ଭୁବନେଶ୍ୱର?
ନିଶ୍ଚିତ ଭାବରେ କିଛି ନା କିଛି ଆଶ୍ୱସ୍ତି ମିଳିଛି। ନିଶ୍ଚିତ ଭାବରେ ଅନୁଭବ ତ ଭଲ ହେଉଛି, ଯେହେତୁ ଏତେ ଜୋର ଖରା ଭିତରେ ବର୍ଷାଟା ଆସିଛି, ନିଶ୍ଚିତ ଭାବରେ ଭଲ ଲାଗୁଛି। ଆଉ ଥଣ୍ଡା ପବନ ଟିକେ ବି ହେଉଛି। ଆମ ଖାସ କରି ଡେଲିଭରି ବୟ ପାଇଁ ଆମକୁ ଟିକେ ଥଣ୍ଡା ପବନ ଦରକାର ଥିଲା, ଯେଉଁଟାକି ଆମେ ଅନୁଭବ କରୁଛୁ। ଭଲ।
ପ୍ରତିଦିନ ବର୍ଷା ହେଲେ ଭଲ ଲାଗିବ?
ନିଶ୍ଚିତ ଭାବରେ ଭଲ ଲାଗିବ, କାହିଁ ଭଲ ଲାଗିବନି? ଏତେ ଜୋର ଗରମ ଝେଲିବା ଅପେକ୍ଷା ବର୍ଷାକୁ ଝେଲିବାରେ କିଛି ଅସୁବିଧା ନାହିଁ।
40 ଡିଗ୍ରୀ 43 ଡିଗ୍ରୀ ତାପମାତ୍ରା, ସେ ଭିତରେ ରହିବା ଗୋଟେ କଷ୍ଟ। କ'ଣ ଆଜି ଯେତେବେଳେ ହେଲା ଆଉ ଟିକେ ବର୍ଷା ହେବା ଦରକାର। ଓକେ, ଆପଣ ଶୁଣୁଥିଲେ, ଯେଉଁମାନେ ବି ଯାଉଛନ୍ତି, ଯାହାଠୁ ବି ଆମେ ପ୍ରତିକ୍ରିୟା ନେଉଛୁ, ସେମାନଙ୍କର ଗୋଟିଏ କଥା, ଯେଉଁଭଳି ଭାବରେ ଖରା ହେଉଥିଲା, ତାତି ବଢ଼ୁଥିଲା, ସକାଳ ପାଖାପାଖି 8:30 ବେଳକୁ 39 ଡିଗ୍ରୀ, 11:30 ବେଳକୁ 40 ଡିଗ୍ରୀ, 2:30 ବେଳକୁ ଭୁବନେଶ୍ୱର ତାପମାତ୍ରା 43 ଡିଗ୍ରୀ। ତ ଏଭଳି ଲଗାତାର 2 ଦିନ ପରେ ଆଜିର ଏ ଯେଉଁ କହିପାରିବା କିଛି ଜାଗାରେ କାଳବୈଶାଖୀ ପ୍ରଭାବର ବର୍ଷା, କିଛି ଜାଗାରେ ମେଘୁଆ ପାଗ, ଏ କେଉଁଠି ନା କେଉଁଠି ଲୋକଙ୍କ ମନରେ ଗୋଟେ ଆଶ୍ୱସ୍ତି ଆଣିଦେଇଛି, ଶାନ୍ତି ଆଣିଦେଇଛି। କାହିଁକିନା ନିହାତି ଭାବରେ ପାଣିପାଗର ମଡ଼େଲ ଯେହେତୁ କ'ଣ କହୁଛି ତା ତ ପରବର୍ତ୍ତୀ ସମୟରେ ଜଣାପଡ଼ିବ, କିନ୍ତୁ ଆମେ କହିପାରିବା ଭୁବନେଶ୍ୱରବାସୀଙ୍କ ପାଇଁ ଇଏ ଗୋଟେ ଆଶ୍ୱସ୍ତି ଖବର, ଶାନ୍ତିର ଖବର। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବନବୀରଙ୍କ ସହିତ ଅରୁଣ ସାହୁ, ନନ୍ଦିଘୋଷ ଟିଭି।